ମତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଏନି ମାୟା। ମୁଁ ତୋ ଭିତରେ ଥିବା ସେଇ ମନ ଆଉ ସେଇ ବିଚାର। ମୋ ମନ, ମୋ ବିଚାର। ହଁ, ମୁଁ ତତେ ଏଠିକି ସତର୍କ କରିବା ପାଇଁ ଆସିଛି। ତୋ ଅବସ୍ଥା ଦେଖିକି ସତରେ ମତେ। ଚୁପ୍ କର, ହସୁଛୁ କଣ ପାଇଁ? ମାୟା, ଗୋଟେ ବର୍ଷ ହେଇଗଲାଣି ତୁ ଏଇ ମିଠା ମହଲକୁ ଆସିଛୁ, କିନ୍ତୁ ତୁ ଏଠି କରୁଛୁ କଣ? ଯୋଉ ଉଦ୍ଦେଶ୍ୟ ନେଇକି ତୁ ଏ ଘରକୁ ଆସିଥିଲୁ, ତୁ ତ ସେ ବାବଦରେ କିଛି ବି କରିନୁ। ନା ଏ ଘରେ ନିଜର ଅଧିକାର ଜମେଇ ପାରିଛୁ, ନା ସିଦ୍ଧାର୍ଥକୁ ବାହା ହେଇପାରିଛୁ। ହଁ, ତୁ ଯୋଉ ସିଦ୍ଧାର୍ଥଙ୍କ ସହିତ ମିଛ ବାହାଘରର ସାର୍ଟିଫିକେଟ ଏ ଘର ଲୋକମାନଙ୍କୁ ଦେଖେଇଥିଲୁ, ସେସବୁ ବି କିଛି ଖାସ୍ କାମରେ ଆସିଲାନି। ବାହା ହବା ତ ଦୂରର କଥା, ସିଦ୍ଧାର୍ଥ ତତେ ଆଖିରେ ବି ଅନାନ୍ତିନି। ଛି, ତୋ ଅବସ୍ଥା କଣ ହେଲାଣି? ତୁ ଏ ଘରେ ମାଲିକାଣୀ ହବାର ସ୍ୱପ୍ନ ଦେଖିଥିଲୁ, କିନ୍ତୁ ତୋ ଅବସ୍ଥା ତ ଏବେ ଚାକରଣୀଠୁ ବି ହୀନ। ନିଜ ହାର ମାନି ଯାଉନୁ କଣ ପାଇଁ? କଣ ପାଇଁ ଏ ଘରେ ଅପମାନ ସହିକି ପଡ଼ିକି ରହିଛୁ? ଲାଜ ଆଉ ଅପମାନରେ ଯା, ଯାଇକି କୋଉ ନଈ ପୋଖରୀରେ ବୁଡ଼ିକି ମରିଯିବୁ। ଚୁପ୍ କର, ବହୁତ ହେଇଗଲା, ମୁଁ ଆଉ ଶୁଣିପାରିବିନି। ମୁଁ ମାନୁଛି ମୁଁ କିଛି ବି କରିପାରିନି, ମୋ ହାତକୁ କିଛି ବି ଆସିପାରିନି। ନା ମୁଁ ସିଦ୍ଧାର୍ଥକୁ ନିଜର କରିପାରିଛି, ନା ଏ ଘର ଲୋକମାନଙ୍କର ମନ ଜିତି ପାରିଛି। ଏ ଘରେ ଖାଲି ଜଣେ, ସିଏ ହଉଛନ୍ତି ଏଲି, ଯିଏ ମତେ ସପୋର୍ଟ କରନ୍ତି, ମୋ କଥା ଶୁଣନ୍ତି। ଆଉ ବାକି ସମସ୍ତେ ତ। ମୁଁ ବହୁତ ଅସହାୟ, ମୁଁ କିଛି ବି କରିପାରୁନି, କାହିଁକି ନା ସିଦ୍ଧାର୍ଥ ଝିଲିକୁ ଏବେ ବି ଭୁଲି ପାରିନାହାନ୍ତି। ଆଉ ତାପରେ ଏ ଝିଲି ଏ ଘରକୁ ଆସିଲା ପରେ ମୋର ସବୁ ପ୍ଲାନ୍ ଫେଲ୍ ହେଇସାରିଛି। ହୋ ମାୟା, ଚୁପ୍ କର ନା। ତୁ ଯେତେ ଗଳା ଫଟେଇ ଏଠି ପାଟି କଲେ ତୋ କଥା କେହି ବି ଶୁଣିବେନି। ଯଦି ପାରିବୁ କିଛି କର। ଏ ଘରେ ଯଦି ତୋର ହକ୍ ଜମେଇବା ପାଇଁ ଚାହୁଁଛୁ, ତାହେଲେ ସେ ଝିଲିକୁ ତୋ ବାଟରୁ ହଟା। କିନ୍ତୁ କେମିତି? ଏ ଘରେ ଯଦି ତୋର ହକ୍ ଜମେଇବା ପାଇଁ ଚାହୁଁଛୁ, ତାହେଲେ ସେ ଝିଲିକୁ ତୋ ବାଟରୁ ହଟା।
ଅଯଥାରେ ଟାଇମ୍ ନଷ୍ଟ କରୁଥିବା ଲୋକ ନା ମତେ ମୋଟେରୁ ପସନ୍ଦ।
ଯୋଉ ଝିଅ କେବେ ଥରେ ବି ଡମ୍ବଲ ଉଠେଇ ପାରୁନଥିଲେ, ସେ ଆଜି ଡମ୍ବଲଟାକୁ ଗୋଟେ ହାତରେ ଫୋପାଡ଼ିକି ଆଉ ଗୋଟେ ହାତରେ କ୍ୟାଚ୍ ବି କରିଦେଲେ। କେମିତି? How is it possible? ମାନେ ଏଇଟା କେତେ କେଜି କି?
ହ୍ୟାଲୋ ବୁଲବୁଲ, ଆରେ ଆମ ଜ୍ୱାଇଁ ବାବୁଙ୍କ ସାଙ୍ଗରେ ମୋର କେବେ ଭେଟ ହବ? ଆରେ ବାବା, ତାଙ୍କ ସାଙ୍ଗରେ ମୋର ଟିକେ ଇଣ୍ଟ୍ରୋଡ୍ୟୁସ କର।
ଦିଦି, ମୁଁ ବି ତ ଚାହୁଁଛି ତାଙ୍କ ସାଙ୍ଗରେ ତୋତେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ହେଲେ କଣ କରିବି କହ? ତୋ ଟାଇମ୍ ହେଲେ ସିଏ ଫ୍ରି ରହୁନାହାନ୍ତି, ଆଉ ସିଏ ଫ୍ରି ହେଲେ ତୁ ଫ୍ରି ରହୁନୁ।
ଆରେ ତୋ ପାଇଁ ତ ମୁଁ ସବୁବେଳେ ଫ୍ରି। ଆଚ୍ଛା ଶୁଣ, ଗୋଟେ କାମ କରିବା, ଆଜି ଅଫିସ ସରିଲା ପରେ ରାତିରେ ମୁଁ ତମମାନଙ୍କ ସାଙ୍ଗେ ଦେଖା କରିବି।
ପକ୍କା ତ? ତାହେଲେ ଠିକ ଅଛି, ମୁଁ ତାଙ୍କୁ ଜଣେଇ ଦଉଛି।
କଣ ହେଲା? ଗାଡି କଣ ପାଇଁ ରଖିଲ?
ହ୍ୟାଲୋ ଦିଦି, ହ୍ୟାଲୋ।
ହେ ଗଣପତି ବାବା, ଏ ନୂଆ ଝିଲି ଠାରୁ କେମିତି ବି ହଉ ଆମକୁ ମୁକ୍ତି ଦିଅ ପ୍ରଭୁ। ତା ବ୍ୟବହାରରୁ ଜମା ବି ଜାଣି ହଉନି ସେ ଆମ ଝିଲି ନା ଆଉ କିଏ। ଯୋଉ ଝିଲି ଏ ପରିବାରକୁ ଏତେ ନିଜର କରିଥିଲା, ଏତେ ଭଲ ପାଉଥିଲା, ସିଏ ଏମିତି କେମିତି ବଦଳିଗଲା ପ୍ରଭୁ? ତା ପାଇଁ ଆଜି ଘରେ ସମସ୍ତେ ଅଶାନ୍ତି, ହେଲେ ତାକୁ କିଛି ବି ଫରକ ପଡୁନି। ଯଦି ଇଏ ଆମ ଝିଲି, ତାହେଲେ ତାକୁ ଏତେ ଟଙ୍କା ଲୋଭ କେମିତି ଆସିଲା ପ୍ରଭୁ, କେମିତି? ନା, ମୁଁ ତାକୁ ମୋ ଝିଲି ବୋଲି କେବେ ବି ମାନି ପାରିବିନି ପ୍ରଭୁ, କେବେ ବି ନୁହେଁ। ପ୍ରଭୁ, ଆର କିଛି ଗୋଟେ ବନ୍ଦୋବସ୍ତ କର। ହେ ପ୍ରଭୁ, ଇଏ କଣ ହଉଛି? ବିନା ପବନରେ ଏମିତି କେମିତି ହଉଛି ପ୍ରଭୁ? ଇଏ ତମେ କି ସଂକେତ ଦଉଛ ପ୍ରଭୁ? ଏ ପରିବାରକୁ ପୁଣି କଣ ବିପଦ?
ତୁ ବି ଝିଲି ବିଷୟରେ ଭାବୁଛୁ ନା? ସତ କହ, କାଲି ରାତିରେ ତୋ ଉପରେ ବି ଚଢ଼ାଉ ହେଇଛି ନା? ତତେ ବି ପନିଶମେଣ୍ଟ ମିଳିଛି, ହଁ କି ନାଇଁ କହିଲୁ?
ଏ ରାଜୀବ ଭାଇ, ତମେ ନା ବେଳେ ବେଳେ ବେକାର କଥା ସବୁ କହୁଛ। ମୁଁ କ'ଣ ପାଇଁ ତାଙ୍କ ବିଷୟରେ ଭାବିବି? ଆଉ କ'ଣ କହିଲ, ସିଏ ମୋତେ ପନିଶମେଣ୍ଟ ଦେବେ? ତାଙ୍କର ଏତେ ସାହସ ନାହିଁ ହେଲା।
ଆଉ କାହିଁ ଏତେ ଫୁଟାଣି ମାରୁଛୁ କହିଲୁ? ସତ କଥାଟା କ'ଣ କହିଦେ। ସତ କଥାଟା ହେଲା ଏଇଆ, ଆମେ ସମସ୍ତେ ଝିଲିକୁ ନେଇ ବହୁତ ଆତଙ୍କିତ ଅଛୁ। ଯେତେ ଯାହା ହେଲେ ବି ତୁ ତ ତା ହଜବେଣ୍ଡ ନା, ତ ପ୍ରୋବ୍ଲେମଟା ଆମେ ବୁଝିପାରୁଛୁ।
ଭାଇ, ମାନେ ଗୋଟେ କଥା ପ୍ଲିଜ୍ ଟିକେ ସତ କହ, ତୁ ବି ଝିଲି ଭାଉଜଙ୍କୁ ଡରୁଛୁ ନା?
କହିବି ତତେ, କହିବି, ଚୁପଚାପ ବସିକି ଖା, ଇଡିଏଟ୍।
ଏଇ ସିଧୁ, ତୁ ତାପରେ କଣ ପାଇଁ ଖାଲି ରାଗ ଦେଖାଉଛୁ? ହଁ, ଯାହା ଉପରେ ରାଗ ଦେଖେଇବା କଥା ତା ଉପରେ ତ ରାଗ ଦେଖେଇ ପାରୁନୁ। ଝିଲି ଆଗରେ ତୁ ଚୁପ୍ କଣ ପାଇଁ ରହୁଛୁ? ତା ଆଗରେ ପାଟି ପୁରା ଚୁପ୍, ପାଟିରୁ ଗୋଟେ ବି ୱାର୍ଡ ବାହାରୁନି।
ଆରେ ସିତୁ, ନନ୍ଦା ଠିକ କଥା କହୁଛି, ତତେ କିଛି ନା କିଛି କରିବାକୁ ପଡ଼ିବ। ତୁ ସେ ଝିଲି ବିଷୟରେ ଏତେ କ'ଣ ପାଇଁ ଭାବୁଛୁ?
ଆରେ ତମମାନେ ବୁଝୁନ କ'ଣ ପାଇଁ? ମୁଁ ତାଙ୍କ ବିଷୟରେ ଭାବୁନି କି ତାଙ୍କୁ ଡରୁନି। ଘରେ ସମସ୍ତଙ୍କର ମୁଣ୍ଡ ଖରାପ ହେଇଗଲାଣି ସିରିୟସଲି। ମୁଁ ଝିଲିଙ୍କ ବିଷୟରେ କିଛି ବି ଭାବୁନି, ବୁଝିପାରିଲ ତମମାନେ?
ଏ ଝିଲିକୁ ନେଇ କିଛି ତ ଗୋଟେ କଥା ଅଛି। ମତେ କାହିଁକି ଫିଲ୍ ହଉଛି ଯେ ଜେଜେ ଏସବୁକୁ ବହୁତ ଏନ୍ଜୟ କରୁଛନ୍ତି। ଘରର ଅନ୍ୟମାନଙ୍କ ପରି ଜେଜେ ଜମା ବି ଟେନସନ୍ ନାହାନ୍ତି। ସେଦିନ ତ ମୁଁ ଠିକ୍ସେ ତାଙ୍କ କଥା ଶୁଣିପାରିଲିନି, ବଟ୍ ସନ୍ଦେହ ହେଲା ପରେ ନିଶ୍ଚୟ ସେମାନେ କିଛି କଥା ହଉଥିଲେ। ଜେଜେ ଆଉ ଝିଲି କ'ଣ କଥା ହଉଥିଲେ ଯୋଉଟାକି ସମସ୍ତଙ୍କ ଠାରୁ ଲୁଚିକି କଥା ହଉଥିଲେ?
ଟିନା, ତମେ ଇଏ କ'ଣ କହୁଛ? ମୋର ପ୍ରୋବ୍ଲେମ ହଉନି, କାହିଁକିନା ତମେ ହଉଛ ମୋ ସ୍ତ୍ରୀ, ତମର ଭଲ ମନ୍ଦ ବୁଝିବା ମୋର ଦାୟିତ୍ୱ।
What? ସ୍ତ୍ରୀ? My foot. Sandeep, please A family drama ବନ୍ଦ କର। ତମେ ଭଲ ଭାବରେ ଜାଣିଛ ଯେ ଆମ ମ୍ୟାରେଜ ଗୋଟେ ଆଡଜଷ୍ଟମେଣ୍ଟ ଥିଲା। କ'ଣ ଭୁଲିଗଲ?
ତମେ ବୋଧେ ଭୁଲି ଯାଉଛ ଆମେ ଦି ଜଣ ହଜବ୍ୟାଣ୍ଡ ୱାଇଫ ବୋଲି।
ଆମେ ଖାଲି ନାଁକୁ ହଜବେଣ୍ଡ ୱାଇଫ, ଆମ ମ୍ୟାରେଜ ଗୋଟେ ଆଡଜଷ୍ଟମେଣ୍ଟ ଥିଲା।
ଯଦି ଆମେ ଦି ଜଣ ଏକାଠି ରହିବା ନା, ତ ଏ ଲଢ଼େଇ ଲଢ଼ିବାରେ ଆମକୁ ବହୁତ ସୁବିଧା ହେବ।
Sandeep, mind it.
ତମେ କେବଳ ମୋ ପାଇଁକି ଏ ଘରକୁ ଏଣ୍ଟ୍ରି କରିବା ପାଇଁ ଗୋଟେ ମାଧ୍ୟମ ଥିଲ। ମୋର ଅସଲ ଟାର୍ଗେଟ ଏଇଟା ଯେ ମୁଁ ସେ ଝିଲି ଆଉ ସିଦ୍ଧାର୍ଥକୁ ସବୁଦିନ ପାଇଁ ଅଲଗା କରିଦେବି ଆଉ ସେ ଝିଲିକୁ ଏ ଘରୁ ସବୁଦିନ ପାଇଁ ବାହାର କରିଦେବି।
ସକାଳୁ ଥରେ ହିଁ ଫୋନ୍ ଲାଗିଥିଲା, ହେଲେ ତାପରେ କଟିଗଲା। ସେତିକି ବେଳେ ମୁଁ ବାରମ୍ବାର ଟ୍ରାଏ କରୁଛି।
ଆଚ୍ଛା, ରିଲାକ୍ସ ରିଲାକ୍ସ, ତମେ ନିଅ ଟିକେ ପାଣି ପିଇଦିଅ। ଆଚ୍ଛା, ତମେ ତାଙ୍କୁ ମେସେଜ କରିଥିଲ?
ଦିନ ସାରା ସେ ହିଁ ତ କରୁଛି, କଲ୍ ନହେଲେ ମେସେଜ, ହେଲେ କିଛି ଆନ୍ସର ମିଳୁନି। କେଜାଣି ମୋ ଝିଲି ଦିଦି କୁଆଡ଼େ ଚାଲିଗଲା।
ହ୍ୱାଟ୍? ମାନେ କ'ଣ କହିଲେ ତମେ?
କ'ଣ?
ମାନେ ସେଇ ଯୋଉ ନାଁଟା ଏବେ କହିଲେ, ତମ ଦିଦିଙ୍କ ନାଁ କ'ଣ?
ଝିଲି ଦିଦି।
ଝିଲି ମାନେ କୋଉ ଝିଲି?
ମୋ ଝିଲି ଦିଦି, ଯାହା ଘର ନିମାପଡ଼ା, ଆଉ ଏଇଠି ଥିବା ମିଠା ମୋହନ ତା ଶ୍ୱଶୁର ଘର।
ଇଏ କଣ? ଆପଣ କି?
ତୋର ଏଠି ପ୍ରଶ୍ନ ପଚାରିବା ଦରକାର ନାହିଁ। ଆମେ ଯାହା କହୁଛୁ ବାସ୍ ତୁ ସେଇଆ କର, ବୁଝିଲୁ?
କି ଶବ୍ଦ? ମତେ ଲାଗୁଛି ଯେମିତି ଗଣପତି ବାବା ମତେ କିଛି କହିବାକୁ ଚାହୁଁଛନ୍ତି।
ଝିଲି ଦିଦି, ତମେ ଦି ଜଣ ଏମିତି ଖାଲି ଦେଖୁଥିବ ନା କିଛି କହିବ? ପୁଲିସ ଭାଇ।
ଝିଲି,
ମୁଁ ଏବେ ବି ମୋ ଆଖିକୁ ବିଶ୍ୱାସ କରିପାରୁନି ପୋଲିସ ଭାଇ। ମତେ ସତରେ ବିଶ୍ୱାସ ହଉନି ତମେ ମୋ ସାମ୍ନାରେ ଛିଡ଼ା ହେଇଛ।
ମୁଁ ବି ଭାବୁଛି ଯେ ଏସବୁ ସ୍ୱପ୍ନ ମୁଁ ଦେଖୁଛି। ଯେତେବେଳେ ବୁଲବୁଲ ତୋ କଥା କହିଲେ ନା, ମୁଁ ସେତେବେଳେ ଭାବୁଛି କେତେବେଳେ ତୋ ସହିତ ଦେଖା ହବ। ଏତେ ଦିନ ହେଲାଣି କୁଆଡ଼େ ଚାଲି ଯାଇଥିଲୁ ଝିଲି?
ସେ ବହୁତ କଥା, ବହୁତ କିଛି ବଦଳି ଯାଇଛି। ସମୟ ଆସିଲେ ମୁଁ ତମକୁ ସବୁ କଥା କହିବି।
ଆଣ୍ଡ ତୁ ତାକୁ କୌଣସି ବି କଥା ଏମିତି ଲୁଚେଇକି ରଖିବାଟା ଉଚିତ ନୁହେଁ। ପଛରେ ସେ ଜାଣିଲେ ଅଧିକା ରିଆକ୍ଟ କରିବ।
ଟିଙ୍ଗା ବାବୁଙ୍କୁ ସବୁ କଥା କହିଦେବି? ଆରେ ଟିଙ୍ଗା ବାବୁ ମୋର ମୁଡର କରିଦେବେ। ପୋଲିସ ଭାଇ, ତମେ କଣ ତାଙ୍କ କଥା ଜାଣିନ? ସେ ରାଗିଲେ କେମିତି କଥାବାର୍ତ୍ତା କରନ୍ତି? ଦେଖ ଜି, ତମେ ମୋ ସାମ୍ନାରେ ଏଇ ଡିରାମା କରିକି କଣ ପ୍ରୁଫ କରିବାକୁ ଚାହୁଁଛ? ମୁଁ କାହିଁକି ତମ ଉପରେ ବିଶ୍ୱାସ କରିବି? କଣ ଭାବୁଛ ତମେ? କଣ ଗ୍ରେଟ୍? ଏସବୁ କରିକି ତମେ ଘରଟାକୁ ବଦଳେଇ ଦବ? ନନସେନ୍ସ, ଡିସଗଷ୍ଟିଂ। ସତରେ ଝିଲି, ତମେ ଯୋଉ ନନସେନ୍ସକୁ ସେଇ ନନସେନ୍ସ ଅଛ, ସେଇ ଷ୍ଟୁପିଡ ଅଛ। ପୋଲିସ ଭାଇ, ପ୍ଲିଜ ତମେ ଏ କଥା ଟିଙ୍ଗା ବାବୁଙ୍କୁ ମୋଟେରୁ କହିବନି, ନହେଲେ ଏ ସବୁ ପିଲାନ ଗଡ଼ବଡ଼ ହେଇଯିବ। ମୁଁ ତମକୁ ହାତ ଯୋଡ଼ିକି କହୁଛି ପୋଲିସ ଭାଇ, ପ୍ଲିଜ ଏ କଥା କାହାକୁ ବି କହିବନି।
କିନ୍ତୁ ଝିଲି ଦିଦି, ତତେ କିଏ କିଡନାପ କରିଥିଲା? କିଛି ତ ଅନୁମାନ କର।
ମୁଁ ତ ନିଜେ ବି ସେ କଥା ବୁଝିପାରୁନି। ମୋର ଖାଲି ଏତିକି ମନେ ଅଛି, ଗୁଣ୍ଡାମାନେ ମୋର ରାସ୍ତା ଅଟକେଇଥିଲେ, ବାସ୍।
ଆଚ୍ଛା ଝିଲି, ତତେ କାହା ଉପରେ ଡାଉଟ୍ ଅଛି କି? ମାନେ କାହାର ବିହେଭିୟର ଦେଖିକି ତୁ କିଛି ସନ୍ଦେହ କରୁଛୁ?
ଜାଣିଛ ନା ପୋଲିସ ଭାଇ, ଯେବେଠୁ ମୁଁ ମୋ ବ୍ୟବହାରକୁ ବଦଳେଇକି ସେ ଘରକୁ ଯାଇଛି, ସେବେଠୁ ଘର ଲୋକମାନେ ମୋ ଉପରେ ବହୁତ ରାଗି ଯାଇଛନ୍ତି। କିନ୍ତୁ ମତେ ଲାଗୁନି ଘର ଲୋକମାନଙ୍କ ଭିତରୁ ମତେ କେହି କିଡନାପ କରିଥିବେ, କାରଣ ଘରେ ସେମିତି ଖରାପ କି ଡେଞ୍ଜର ଲୋକ ନାହାନ୍ତି।
ଝିଲି, ତୁ ଏବେ ବି ସେମିତି ଇନୋସେଣ୍ଟ ଅଛୁ, ଲୋକମାନଙ୍କୁ ସହଜରେ ବିଶ୍ୱାସ କରିଯାଉଛୁ। ମୁଁ ମିଠା ମହଲ ସମସ୍ତଙ୍କୁ ଇଣ୍ଟରୋଗେଟ୍ କରିବାକୁ ଚାହେଁ।
ନା ନା ପୋଲିସ ଭାଇ, ଜମା ସେମିତି କରିବନି।
ଝିଲି, ଏଇଟା ଗୋଟେ କିଡନାପିଂ କେସ୍। ଆଉ ମୁଁ ଯଦି ଆଜି ଠିକ୍ ସମୟରେ ନ ପହଞ୍ଚିଥାନ୍ତି ତାହେଲେ କ'ଣ ହେଇଥାନ୍ତା ମୋତେ କହିଲୁ? କିଛି ବି ତ ହେଇଯାଇଥାନ୍ତା। ଦେଖ, ମୁଁ ଚାହୁଁଛି ଯେ ତୋର ପ୍ଲାନ୍ ସକ୍ସେସ୍ ହଉ, ବଟ୍ ତତେ ହଇରାଣ କରିବା ପାଇଁ ଚେଷ୍ଟା କରୁଥିବା ଲୋକମାନେ ବି ତ ଧରା ପଡ଼ିବା ଦରକାର ନା, ନହେଲେ ସେମାନେ ତତେ କାଲି ବି ପୁଣି ଥରେ ଆଟାକ୍ କରିପାରନ୍ତି।
ନା ନା ପୋଲିସ ଭାଇ, ତମର ସେମିତି କରିବା କିଛି ବି ଦରକାର ନାହିଁ। ଆଜିଠୁ ମୁଁ ସତର୍କ ରହିବି, ଆଉ ଦିନେ ନା ଦିନେ ମୁଁ ସେ ଆସାମୀକୁ ନିଶ୍ଚୟ ଖୋଜିକି ପାଇବି, ଆଉ ତାପରେ ମୁଁ ତାକୁ ଆଣିକି ତମ ହାତରେ ଦେଇଦେବି।
ଚାଲ, ଏମାନଙ୍କୁ ମାରି ତାଙ୍କ ପାଖରେ ଯାହା ଟଙ୍କା ସୁନା ଥିବ ଏଠୁ ନେଇ ଫେରାର ହେଇଯିବା। ଆଉ ଆଙ୍କୁ ଏଇଠି କୋଉଠି ପୋତି ଦେବା। ଏମିତିରେ ଏତେ ଦୂରରୁ କେହି ଆସିବେନି।
ଏମିତି ବି ଏ ପୋଲିସ ବାଲାକୁ ବଞ୍ଚେଇ ରଖିବା ଆମ ପାଇଁ ବିପଦ। ଆଜି ନହେଲେ ବି କାଲି ସେ ଆମକୁ ଧରି ନବ। ଭଲ ହବ ତାକୁ ଏଇଠି ଆମେ ଶେଷ କରିଦବା।
ମୁଁ ବୋଧେ ଭୁଲ ରାସ୍ତାରେ ଚାଲି ଆସିଲି, ବଟ୍ ଏଇଟା କେମିତି ସମ୍ଭବ ହେଲା?
ଆଚ୍ଛା, ରାଧା ମାଧବଙ୍କର ମନ୍ଦିରକୁ ରାସ୍ତା କୋଉ ପଟେ ଜାଣିଛ କି? ଆଗ ରାଇଟ୍, ତାପରେ ଲେଫ୍ଟ। Thank you.
ତାମାନେ ସେ ମେକାନିକ ମୋତେ ମିସଗାଇଡ୍ କଲା, କିନ୍ତୁ କ'ଣ ପାଇଁ?
ଏଇଟା କୋଉ ଜାଗା?
ପୁଲିସ ଭାଇ, ଶୁଣ, ତମର ଯାହା ନବାର ଅଛି ନେଇଯାଅ, କିନ୍ତୁ ଆମକୁ ଛାଡ଼ି ଦିଅ। ମୋଟେରୁ ଏଇଟା ମୋ ମଙ୍ଗଳସୂତ୍ର, ମୋ ବାହାଘରର ସଂକେତ। ଏଇଟା ମୁଁ ତତେ ମୋଟେରୁ ଦେବିନି, ମୋଟେରୁ ଛୁଇଁବାକୁ ଦେବିନି।
ଝିଲି, ଆଜି ତମ ପାଇଁ ମୋ ପରିବାର ଲୋକଙ୍କୁ ମିଛ କହିବାକୁ ପଡୁଛି।
ଇଏ ଆମର ଆଗ ଝିଲି ନୁହଁ। ଘରେ ପୂଜା ଅଛି, ହେଲେ ସେ ଝିଅକୁ ଦେଖ, ସାଙ୍ଗମାନଙ୍କ ସାଙ୍ଗରେ ପାଟି କରୁଛି। ସେ ଏମିତି କେମିତି କରିପାରିବ? ଦାୟିତ୍ୱହୀନ।
ଇଏ ଆଉ ଝିଲିର ଡୁପ୍ଲିକେଟ୍ ନୁହଁ ତ? ଯେମିତି ସିନେମାରେ ସବୁ ଦେଖାନ୍ତିନି, ସମାନ ଚେହେରା କିନ୍ତୁ ଝିଅ ଅଲଗା, ଇଏ ସେଇଆ ନୁହଁ ତ? ନା ନା ନା, ହେଇପାରେ ଚେହେରା ଏକା ବୋଲି ଏ ଝିଅ ଫାଇଦା ଉଠେଇ ଦେଇପାରେ।
ଏ ଝିଲି ନିଶ୍ଚୟ କିଛି ମିଛ କହୁଛି। ସେ କେବେ କୌଣସି ସାଙ୍ଗର ଫାର୍ମ ହାଉସରେ ସାରା ଦିନ ରହିପାରିବନି। କିନ୍ତୁ ସତ କ'ଣ କେମିତି ଜାଣିବି?
ମୁଁ ଶୋଇବା ପାଇଁ ଯାଉଛି, ତମମାନେ ବି ଯାଅ ଶୋଇପଡ଼।
ସିଦ୍ଧାର୍ଥ, ନିଅ ତମ ବ୍ଲାକ୍ କଫି।
ଆଗରୁ ତ ଝିଲି ଏ ପାଟି ଫାଟି କୁଆଡ଼େ ଯାଉନଥିଲା।
ଆଗ ଝିଲି ସହିତ ତୁ ୟାକୁ କାହିଁ ତୁଳନା କରୁଛୁ? ସିଏ ତ ମୋର ହୀରା ଖଣ୍ଡେ ଥିଲା, ଇଏ ତ ପୁରା କୋଇଲା ପାଲଟି ଯାଇଛି।
ସକାଳୁ ସକାଳୁ କିଏ ଆସିଲା କିରେ?
ଜେଜେ, ଆପଣ ଚା ପିଅନ୍ତୁ, ମୁଁ ଯାଇକି ଦେଖୁଛି।
ଆରେ ମାୟା, କିଏ?
ରୁଦ୍ର, ତୁ ହଠାତ୍?
ଡ୍ୟୁଟିରେ ଆସିଛି। ଆକ୍ଚୁଆଲି ମୁଁ କାଲି ରାତିରେ ଏ ଘରକୁ ଆସିପାରିଥାନ୍ତି, ବଟ୍ ଏତେ ରାତିରେ ଜଣେ ମହିଳାଙ୍କୁ ଏ ଘରୁ ମୁଁ ଆରେଷ୍ଟ କରିକି ନେଇପାରିବିନି, ସୋ ମୁଁ ଏବେ ଆସିଛି।
ତୁ କାହାକୁ ଆରେଷ୍ଟ କରିବାକୁ ଆସିଛୁ ରୁଦ୍ର? ପୁଣି ମିଠା ମହଲକୁ?
ମାୟାଙ୍କୁ। ଭଲ ହେଲା ତମକୁ ମୁଁ ଏଇଠି ପାଇଗଲି। You are under arrest, Maya.
Rudra, Maya କ'ଣ କରିଛି? କ'ଣ ପାଇଁ ତମେ ତାକୁ ଆରେଷ୍ଟ କରିବ?
ଝିଲି କିଡନାପ ହେବା ପଛରେ ମାୟାଙ୍କର ହିଁ ମାଷ୍ଟର ମାଇଣ୍ଡ କାମ କରୁଥିଲା ସିଦ୍ଧାର୍ଥ।
ଓ ଗଡ୍, ତାମାନେ ମୁଁ ସ୍ୱପ୍ନ ଦେଖୁଥିଲି। ମୁଁ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖୁଥିଲି? Thank ଗଡ୍, ଏ ସ୍ୱପ୍ନ ମୋର ସତ ନୁହଁ। ଯଦି ସତ ହେଇଥାନ୍ତା ତାହେଲେ, I mean, ଯଦି କେବେ ସତ ହବ ତାହେଲେ ମୋ ଅବସ୍ଥା କ'ଣ ହବ? ନୋ ନୋ ନୋ, ମୋ ସ୍ୱପ୍ନ ସତ ହବା ଉଚିତ ନୁହଁ। ଇନଫ୍ୟାକ୍ଟ ମୁଁ ମୋ ସ୍ୱପ୍ନକୁ କେବେ ବି ସତ ହବାକୁ ଦେବିନି।
ମୋର ଟିକେ ଗ୍ରୀନ୍ ଟି ଦରକାର ଥିଲା, ହେଲେ ଏବେ ମୁଁ କ'ଣ କରୁଛି? ବ୍ଲାକ୍ କଫି ବନଉଛି। ସିରିୟସଲି, ମୁଁ ଯଦି ଆଗରୁ ଜାଣିଥାନ୍ତି କି ଝିଲି ଭାଉଜ ଆମ ସାଙ୍ଗରେ ଏମିତି କିଛି କରିବେ ବୋଲି, ତାହେଲେ ମୁଁ ନିଶ୍ଚୟ କିଛି ନା କିଛି ଗୋଟେ ବ୍ୟାକଅପ୍ ପ୍ଲାନ୍ ଭାବି କରି ରଖିଥାନ୍ତି। ଲୟର ହାୟାର କରିବା ତ ଦୂରର କଥା, ଏବେ ଜିନିଷ କିଣିବା ପାଇଁ ବି ଆମ ପାଖରେ ଟଙ୍କାଟେ ନାହିଁ।
ହଁ, ତମେ ଠିକ କହିଛ।
ମନ ତ ହଉଛି ସେ ଝିଲି ଭାଉଜକୁ କିଡନାପ କରି କୁଆଡେ ଗୋଟେ ନେଇକି ପଳେଇବା ପାଇଁ। ମାୟା, କଣ ହେଲା? ଆରେ ମୁଁ ତମକୁ କିଡନାପ କରିବା କଥା କହୁନି, ମୁଁ ତ ଝିଲି ଭାଉଜଙ୍କୁ କିଡନାପ କରିବା କଥା କହୁଛି। ତମେ କଣ ଏମିତି ଡରିଗଲ?
ହାଇ ରୁଦ୍ର।
ସିଦ୍ଧାର୍ଥ,
ଆଚ୍ଛା ରୁଦ୍ର, କିଡନାପିଂ ବିଷୟରେ କିଛି ପତା ଲଗେଇଛୁ କି? ମାନେ କିଛି ଜଣାପଡ଼ିଲା କିଏ କିଡନାପିଂ କରିଛି ବୋଲି?
ମୁଁ ବି ତତେ ସେଇ କଥା ପଚାରିବା ପାଇଁ ଚାହୁଁଛି। ଆଚ୍ଛା ମତେ କହ, ଝିଲିର କାହା ସାଙ୍ଗେ କିଛି ଶତ୍ରୁତା ଅଛି କି? ପ୍ରଫେସନାଲ ହଉ କି ପର୍ସନାଲ?
ମୁଁ ଜାଣିନି ୟାର, କିନ୍ତୁ ଝିଲି ଯେବେଠୁ ଫେରିଛନ୍ତି ନା, ସେ ପୁରା ବଦଳି ସାରିଲେଣି। ତାଙ୍କର ଏଇ ବିହେଭିୟର ଚେଞ୍ଜ ପାଇଁ ମାନେ ଘରେ ସମସ୍ତେ ଅଶାନ୍ତି ଅଛନ୍ତି, ସମସ୍ତେ ତାଙ୍କ ଉପରେ ରାଗିକି ଅଛନ୍ତି। ସମସ୍ତଙ୍କ କଥା ଛାଡ଼ ୟାର, ତାଙ୍କର ଏଇ ଷ୍ଟ୍ରେଞ୍ଜ ବିହେଭିୟର ପାଇଁ ମୁଁ ଅଗ୍ରେସିଭ ହେଇଯାଇଛି ତାଙ୍କ ଉପରେ।
ମାନେ ଝିଲିର ବିହେଭିୟର କ'ଣ ଏମିତି ଚେଞ୍ଜ ହେଇଯାଇଛି?
ୟେସ୍ ରୁଦ୍ର, ତୁ ନିଜେ ନ ଦେଖିଲେ ବିଶ୍ୱାସ କରିବୁନି ତୁ। ନା ଜେଜେ ନା ଜେଜେମା, କାହା ପ୍ରତି ତାଙ୍କ ରେସ୍ପେକ୍ଟ ହିଁ ନାହିଁ। ଆଉ ସମସ୍ତଙ୍କ କଥାରେ ଖାଲି ଅବଜେକ୍ସନ ହିଁ ଅବଜେକ୍ସନ। ଏମିତି ଲାଗୁଛି ଯେମିତି ଘରେ ଗୋଟେ ଡିକ୍ଟେଟରସିପ୍ ଚଲେଇଛନ୍ତି ସେ। ଆଗ ଅପେକ୍ଷା ସେ ବହୁତ ମନି ଓରିଏଣ୍ଟେଡ୍ ହେଇଯାଇଛନ୍ତି। ଟଙ୍କା ଛଡ଼ା କିଛି ଆଉ ଦେଖାଯାଉନି ତାଙ୍କୁ, ଅନ୍ଧ ହେଇଯାଇଛନ୍ତି ସେ। ଘରେ ସମସ୍ତଙ୍କୁ ଚାକର ପରିକା ଟ୍ରିଟ୍ କରୁଛନ୍ତି ସେ, ମୋର କେୟାର ନେଉନାହାନ୍ତି ଆଗ ପରିକା। ଆରେ she has totally changed ୟାର।
ଏଇ ବିଜନେସ୍ ପେପରରେ ଜେଜେ ବାବୁଙ୍କର ସାଇନ୍ ଅଛି। ସେଦିନ ଏଇ ବିଜନେସ୍ ପେପର ତଳେ ମୁଁ ପ୍ରପର୍ଟି ପେପର ବି ଖଞ୍ଜି ଦେଇଥିଲି, ଆଉ ଜେଜେ ବାବୁ ସେଥିରେ ବି ସାଇନ୍ କରିଦେଇଥିଲେ। ମୁଁ କେବଳ ଏଠିକି ମୋ ପ୍ରପର୍ଟି ଆଉ ମୋ ଟଙ୍କା ପାଇଁ ଆସିଛି। ମୁଁ କାହା ପାଖରୁ କିଛି ଦାନ ଆକାର କିମ୍ବା ଭିକ ଭାବରେ ନେବାକୁ ଚାହୁଁନଥିଲି। ସବୁ କିଛି ମୁଁ ମୋ ବୁଦ୍ଧି ହିସାବରେ ହାସିଲ କରିବାକୁ ଚାହୁଁଛି।
ଏବେ ତୁ ମତେ କହ, ସେ ଯଦି ଘର ଲୋକଙ୍କ ସହିତ ଏମିତି ବିହେଭ୍ କରିବେ, ଘର ଲୋକ ରାଗିବେ କି ନାହିଁ?
ଆଚ୍ଛା ତୁ ମତେ ଗୋଟେ କଥା କହ, ତୁ ଝିଲି ସାଙ୍ଗରେ କେବେ ଏ ବିଷୟରେ କଥା ହେଇଛୁ? ତାକୁ ପଚାରିଛୁ ଯେ ସେ କାହିଁକି ଏମିତି ବିହେଭ୍ କରୁଛି?
ହଁ, ତାଙ୍କୁ ପଚାରିଛି, ଡାଇରେକ୍ଟଲି ପଚାରିଛି। ସେ ବି ମତେ ଷ୍ଟ୍ରେଟ୍ କହିଛନ୍ତି ମୁଁ ଏସବୁ ଟଙ୍କା ପାଇଁ କରୁଛି ବୋଲି। ନାଇଁ, ତୁ ଗୋଟେ କଥା କହ ମତେ, ଏସବୁ ଯଦି ଟଙ୍କା ପାଇଁ କରୁଛନ୍ତି ସେ, ତାହେଲେ ତାଙ୍କର ଭଲ ପାଇବା ମୋ ପାଇଁ ମିଛ ଥିଲା।
Okay okay okay. ଆଚ୍ଛା ମତେ ଗୋଟେ କଥା କହ, ଝିଲିର ପ୍ରଫେସନାଲି କାହା ସହିତ ଗ୍ରଜ୍ ଅଛି କି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ତୁ ତ ଜାଣିଛୁ ନା, ସେ ତ ମିଠା ମଲରେ କାମ କରୁଥିଲେ।
ଆଉ ମିଠା ମହଲରେ ତାଙ୍କ ସାଙ୍ଗରେ କାହାର ବି ତ ପ୍ରଫେସନାଲ ଗ୍ରଜ୍ ନାହିଁ।
ଜଣେ ଅଛି।
ଏ ପୁରା ଘର ହଉଛି ମୋର। ମୁଁ ଯେତେବେଳେ ଚାହିଁବି, ଯୁଆଡ଼େ ଚାହିଁବି, ସେତେବେଳେ ଯାଇପାରିବି। ସେମିତି ବି କରିପାରିବନି ତମେ।
ଓଭର ସ୍ମାର୍ଟ ହବା ବନ୍ଦ କର, ନହେଲେ ମୁଁ
କଣ ମୁଁ ଫୁ ଫୁ କଣ ହଉଛ? ମୁହଁରୁ ଫେଣ ବାହାରିବା ଆରମ୍ଭ ହେଇଯିବ। ବନ୍ଦ କର। ଭୁଲି ଯାଅନି ଯେ ଏ ଝିଲି ଆଗ ଅପେକ୍ଷା ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଏ ଝିଲିର କିଏ କିଛି ବି କରିପାରିବେନି। ଏ ଝିଲି ଏତେ ଷ୍ଟ୍ରଙ୍ଗ ହେଇଯାଇଛି ଯେ ସେ ଗୁଣ୍ଡାମାନଙ୍କୁ ପୁରା ମାରିକି ଉଡ଼େଇଦବ। ଦେଖ ଦେଖ, ଏ ଝିଲି କେତେ ଷ୍ଟ୍ରଙ୍ଗ ହେଇଯାଇଛି। ଦେଖ ତା ବଡି ଦେଖ। କଣ କହିବ? ହଁ, କଣ ହେଲା? ଏମିତି ଆଁ କରି କାହିଁକି ଚାହିଁଛ? ହୋସ୍ ଉଡ଼ିଗଲା? କଣ ହେଲା? ପଛକୁ ଯାଅ, ପଛକୁ ଯାଅ। ଟିଙ୍ଗାବୁ, ରୁହ ସେଠି, ରହିଯାଅ। ରୁହ ରୁହ କହିଲି ପରା। ଟିଙ୍ଗାବୁ, ତମକୁ କହୁଛି ରହିଯାଅ। କଣ କରୁଛ ତମେ? ପଛକୁ ଯାଅ, ରୁହ। ଟିଙ୍ଗା, ଟିଙ୍ଗାବୁ, ଟିଙ୍ଗା, ଟିଙ୍ଗାବୁ, ରୁହ। କଣ ହେଲା? ତମେ ଏମିତି ହସୁଛ କଣ ପାଇଁ?
ଝିଲି ରାଣୀ, ତମେ ମତେ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଚାହୁଁଛ ନା? I am sorry, I am really sorry. ସେ ହେଇପାରିବନି, ଚାନ୍ସ ନାହିଁ। ତମର ସେ ୱିଶ୍ କେବେ ବି ପୁରା ହେଇପାରିବନି, କାହିଁକି ନା ତମର ଗୋଟେ ବହୁତ ବଡ଼ ସିକ୍ରେଟ୍ ମୋ ହାତରେ ପଡ଼ିଯାଇଛି। ଆଉ ବେଶୀ ଯଦି ମୋର ମୁଣ୍ଡ ଖରାପ କରିବା ପାଇଁ ଚେଷ୍ଟା କରିବ ନା, ତାହେଲେ ସିଧା ଯିବି ଆଉ ଜେଜେଙ୍କ ସାମ୍ନାରେ ତମର ଏଇ ସିକ୍ରେଟଟା କହିଦେବି।
ସିକ୍ରେଟ? କି ସିକ୍ରେଟ?
ତମ ମେମୋରିଟା ଷ୍ଟ୍ରଙ୍ଗ ନୁହଁ। ଆରେ ସିକ୍ରେଟ ଏଇଆ ଯେ ତମେ ତମ ସାଙ୍ଗ ଘରକୁ ପାର୍ଟି କରିବା ପାଇଁ ଯାଇନଥିଲ। କିଛିଟା ଗୁଣ୍ଡା ତମକୁ କିଡନାପ୍ କରିଥିଲେ, ମୁଁ ତମକୁ ବଞ୍ଚିବା ପାଇଁ ଯାଇଥିଲି। ସିକ୍ରେଟ। ଝିଲି, ଏବେ କୁହ,